Hello everyone, welcome back to our YouTube channel Competitive Odisha. So ଆଜି ଆମେ ସେଟ୍ କରାଯାଉଛେ କ'ଣ ନା OSSSC fireman ବା ଫରେଷ୍ଟ ଗାର୍ଡ଼ ନିମନ୍ତେ ଓଡ଼ିଆ ବ୍ୟାକରଣର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, ପଦ କେତେ ଭାଗର କରନ୍ତି? 2, 3, 4 ନା 5? ଏହାର କରେକ୍ଟ ଆନ୍ସର୍ ହେଇଯିବ 5 ଭାଗ। Option number D is correct answer. Next question ଯିବା। କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦଟି କେତେ ଭାଗରେ ବିଭକ୍ତ? 2, 4, 3 ନା 5? ଉତ୍ତର ହେଇଯିବ 2 ଭାଗରେ। ତାପରେ କହୁଛି, କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ଉତ୍ତର କ'ଣ ହେଇଯିବ ନା କାଳ, ପୁରୁଷ, ବଚନ। Option number B is correct answer. Next question ଯିବା। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଯେଉଁ କ୍ରିୟାଟା ଅନ୍ୟକୁ କାର୍ଯ୍ୟ କରାଏ, ତାହା କେଉଁ କ୍ରିୟା? ତାହା ହେଉଛି ସକର୍ମକ, ଦ୍ୱିକର୍ମକ, ଅକର୍ମକ ନା ପ୍ରେରଣାର୍ଥକ? ଉତ୍ତର ହେଇଯିବ କ'ଣ? ସକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ ଅଟେ? ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ ଅଟେ? ଦେବ, ଦେଖିବା, କୁହାଇବା, ଦେଖାଇବା। ଉତ୍ତର ହେଇଯିବ ଦେଖିବା। କେଉଁଟି ପ୍ରେରଣାର୍ଥକ କ୍ରିୟା? ଆ ଭିତରୁ କେଉଁଟା ପ୍ରେରଣାର୍ଥକ କ୍ରିୟା ଅଟେ? ଶୁଣିବା, ଭସାଇବା, ଦେବା ନା ଭାସିବା? ଉତ୍ତର ହେଇଯିବ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ କ୍ରିୟାର କର୍ମ ଥାଏ, ତାହା କେଉଁ କ୍ରିୟା ଅଟେ? ଯେଉଁ କ୍ରିୟାର କର୍ମ ଥାଏ, ତାହା କେଉଁ କ୍ରିୟା? ଅକର୍ମକ, ଦ୍ୱିକର୍ମକ, ସକର୍ମକ ନା ପ୍ରେରଣାର୍ଥକ? କହୁଛି, ଯେଉଁ କ୍ରିୟାର କର୍ମ ଥାଏ, ତାହା କେଉଁ କ୍ରିୟା ଅଟେ? କେଉଁ କ୍ରିୟା ଅଟେ? ସକର୍ମକ। କେଉଁଟି ଶୁଦ୍ଧ କୁହ ଏଟା? ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। କେଉଁଟା ଭୁବନେଶ୍ୱର ଠିକ୍ ନା? ଭରେ ହସଉକାର ଭୁ, ବରେ ଏକାର ବେ, ନରେ ଏକାର ନେ, ସ୍ୱର, ତାଲବେଶରେ ବ ଫଳା ର, Bhubaneswar. Option number B is correct answer. ତାପରେ କହୁଛି, କେଉଁଟି ଠିକ୍ ଶବ୍ଦ ଲେଖ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ ନା ନିର୍ଦ୍ଦୋଷ? ଉତ୍ତର କ'ଣ ହେଇଯିବ? ନିର୍ଦ୍ଦୋଷ। Option number B is correct answer. Next question ଯିବା। କେଉଁଟି ଠିକ୍ ହେବ? କେଉଁଟି ଠିକ୍ ହେବ? ଗଣେଶ, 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 ଗଣେଶ। କେଉଁଟା ଠିକ୍? ଏଇ ଗଣେଶଟା। ଗର ଗ ଣରେ ଣେ ମୁଦନେଶ ତାଲବେଶ, ଗଣେଶ, ଏଇଟା ହେଉଛି ଠିକ୍ ଅଛି। ତାପରେ କହୁଛି, କେଉଁଟି ଠିକ୍ ଶବ୍ଦ ଅଟେ? କେଉଁଟି ଠିକ୍ ଶବ୍ଦ ଅଟେ? ଶିକାର, ତାଲବେଶର ହସିକାର, କର ଆକାର କାର, ଶିକାର। ତାପରେ ଆସିବେ, କେଉଁଟି ଶୁଦ୍ଧ ଶବ୍ଦ ଅଟେ? ସାହସ, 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 ସାହସ। କେଉଁଟି ଶୁଦ୍ଧ ଶବ୍ଦ ଅଟେ? କେଉଁଟି? ଦନ୍ତେଶ୍ୱର ଆକାର ହାସ, ଦନ୍ତେ ସାହସ। ତାପରେ ଯିବା, କେଉଁଠି ଠିକ୍ ହେବ? ଅଭିଳାଷ, ଅଭିଳାଷ। କେଉଁଟା ଠିକ୍ ହେବ? ଅ ଭରେ ହସିକାର ଭି, ଳ ଆକାର ଳା, ମୁଦନେଶ, ଅଭିଳାଷ। Option number C is correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁଠି ଶୁଦ୍ଧ ଆ ଭିତରୁ? ପୁରୀରୁ କେଉଁଟା ଶୁଦ୍ଧ? ପର ହସକାର ପୁ, ରରେ ଦୀର୍ଘିକାର ରି, ପୁରୀ। Option number C is correct answer. 15 number question କହୁଛି, ଠିକ୍ ବାକ୍ୟ ବାଛ। ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି ନା ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତାପରେ ଶୁଦ୍ଧ ବାକ୍ୟ ବାଛ। ଶୁଦ୍ଧ ବାକ୍ୟ କହୁଛି, ବମ୍ବେ ଭାରତର ବୃହତ୍ତମ ନଗରୀ। ବମ୍ବେ ଭାରତର ବୃହତ୍ତମ ନଗରୀ। ବମ୍ବେ ଭାରତର ବୃହତ୍ତମ ନଗରୀ। ଶୁଦ୍ଧ ବାକ୍ୟ କ'ଣ ହେବ ନା ବମ୍ବେ ଭାରତର ବୃହତ୍ତମ ନଗରୀ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ଏଇ ଯେଉଁ ଦେଖ, ବୃହତ୍ତମକୁ ଲକ୍ଷ୍ୟ କର, ନଗରୀକୁ ଲକ୍ଷ୍ୟ କର, ଏଇ ଦୁଇଟା ଠିକ୍ କରିଦେଲେ ଆଉ ସବୁତକ ଠିକ୍ ଅଛି। ବୁଝିପାରୁଛ? ବୃହତ୍ତମ ଦ୍ୱିତୀୟତଃ ହେବ, ନଗରୀରେ ଦୀର୍ଘିକାର ଲାଗିବ।
ତାପରେ କହୁଛି, ଠିକ୍ ବାକ୍ୟ ଲେଖ। ଧୂମ୍ରପାନ ନିଷେଧ ଅଟେ। ଆ ଭିତରୁ କେଉଁ ଧୂମ୍ରପାନ ନିଷେଧ ଅଟେ? ଠିକ୍ ଅଛି, କେଉଁଟା ହେବ? ଧୂମପାନ ନିଷେଧ ଅଟେ। Option number D is correct answer. Next question ଯିବା। କେଉଁଟି ଶୁଦ୍ଧ ଶବ୍ଦ? ଦାସକାଠି। ଦାସକାଠି କ'ଣ ଶୁଦ୍ଧ ଶବ୍ଦ ଅଟେ ନା? ଦରେ ଆକାର ଦା, ଦନ୍ତେଶ, କରେ ଆକାର କା, ଠ ହସିକାର ଠି, ଦାସକାଠି। Option number C is correct answer. ତାପରେ କହୁଛି, କେଉଁ ନାମଟି ଠିକ୍ ଅଟେ? ନିରୁପମା। କେଉଁଟା? ନର ହସିକାର ନି, ର ହସୁକାର ରୂପମା, ନିରୁପମା। ଲାଷ୍ଟ, କେଉଁଟି ଠିକ୍ ଅଟେ? ନୀଚ, ନୀଚ, ନୀଚ ହେଇଯିବ। ନର ହସିକାର ନ ଦୀର୍ଘିକାର ନୀଚ। Option number C is correct answer. ଏତିକି କିଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Okay, thank you so much.